ପାକ୍ ଡିଜାଇନରଙ୍କ ସହ ଡିନର କରି ଫସିଲେ କରିନା, ସୋସିଆଲ ମିଡିଆରେ ହେଉଛନ୍ତି ଟ୍ରୋଲ। ପେହେଲଗାମ ଆକ୍ରମଣ ପରଠୁ ପାକିସ୍ତାନ ଉପରେ ଭାରତର ଆକ୍ରୋଶ ବଢ଼ିବାରେ ଲାଗିଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକେ ପାକିସ୍ତାନ ବିରୋଧରେ ବୟାନ ଦେଉଛନ୍ତି। ଏହା ମଧ୍ୟରେ କରିନା କପୁର ଖାନଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ପାକ୍ ଡିଜାଇନରଙ୍କ ସହ ଡିନର କରୁଥିବା ନଜର ଆସିଛନ୍ତି। ଫଟୋ ଦେଖି ଲୋକେ କରିନାଙ୍କ ଉପରେ ଖୁବ୍ ରାଗିଛନ୍ତି। କିଛି ତାଙ୍କୁ ଗଦ୍ଦାର ବୋଲି ମଧ୍ୟ କହୁଛନ୍ତି। ତେବେ ନିକଟରେ ଫିଲ୍ମ ଫେଡେରେସନ ଘୋଷଣା କରିଥିଲା, ପାକିସ୍ତାନୀ କଳାକାରଙ୍କ ସହ କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବ। ଫଟୋରେ କରିନା ଯାହା କାନ୍ଧରେ ହାତ ରଖିଛନ୍ତି, ସେ ପାକିସ୍ତାନୀ ଡିଜାଇନର ଫରାଜ ମନାନ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ 27 ଏପ୍ରିଲରେ କରିନା ଦୁବାଇ ଯାଇଥିଲେ। ସେଠାରେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିରେ ଫରାଜ ମଧ୍ୟ ସାମିଲ ହୋଇଥିଲେ। ଫରାଜ ଏହି ସାକ୍ଷାତର ଫଟୋ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆ ଏକ୍ସରେ ଜଣେ ୟୁଜର୍ସ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଗୋଟିଏ ପଟେ ଭାରତ ପାକିସ୍ତାନ ବିରୋଧରେ ଲଢ଼େଇ କରୁଛି, ଅନ୍ୟ ପକ୍ଷରେ କରିନା କପୁର ପାକିସ୍ତାନୀ ଡିଜାଇନରଙ୍କ ସହ ଦୁବାଇରେ ଫଟୋସୁଟ୍ରେ ବ୍ୟସ୍ତ ଅଛନ୍ତି। ସେ ପୂର୍ବରୁ ମଧ୍ୟ ତାଙ୍କ ସହ କାମ କରିଛନ୍ତି। ଗତ ବର୍ଷ କରିନା ପାଲେଷ୍ଟାଇନକୁ ସମର୍ଥନ କରିଥିଲେ, କିନ୍ତୁ ଏବେ ଦେଶ ପାଇଁ ଠିଆ ହୋଇନାହାନ୍ତି। ବଲିଉଡ ସେଲିବ୍ରିଟିଙ୍କର କ'ଣ ନିଜ ଦେଶ ପାଇଁ କୌଣସି କର୍ତ୍ତବ୍ୟ ନାହିଁ ବୋଲି ବ୍ୟକ୍ତି ଜଣକ ପଚାରିଛନ୍ତି। ତେବେ ସୂଚନା ରହିଛି, କରିନା କେବଳ ଫରାଜଙ୍କ ସହ କାମ କରନ୍ତି ନାହିଁ, ବରଂ ତାଙ୍କର ଜଣେ ଭଲ ବନ୍ଧୁ ମଧ୍ୟ। ଅନେକ କାର୍ଯ୍ୟକ୍ରମରେ ଫରାଜଙ୍କ ସହ ସେ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।